ପିସ୍ ବି ପୁରା ସାଇଜ୍ ପିସ୍, ପୁରା ମିଡ଼ିୟମ୍ ମିଡ଼ିୟମ୍ ପିସ୍, 7 ପିସ୍ ଖଣ୍ଡେ ଦେଇଛନ୍ତି। ଆଉ ତ ମୁଁ ଜଣକୁ ଦେଲି ଭାଇ, ଜଣକୁ ଦେଲା ବେଳକୁ ସେଠି ଆଉ 10 ଜଣ ଖଣ୍ଡେ ଘେରିଗଲେ। ବଡ଼ ଦେଖାଯାଉଛି କିନ୍ତୁ। ହେଇନି ଖାଇବାକୁ? ଦେ, ଜଲ୍ଦି ଦେ। ଆଜି ଖାଲି ଆଳୁ ପଡ଼ିବ ନା କ'ଣ ବା? ଆଉ କିଛି ପରିବା ନଥିଲା, ମାନେ ବିନ୍, ଛୁଇଁ କି ପୋଟଳ? ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ। ମୋର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଟାଇମ୍ ପାଖାପାଖି 10:30। ଆଜି ଟିକେ ଲେଟ୍ରେ ବି ଉଠିଲି। କାଲି କ'ଣ କଲେ, ଟିକେ ପେଟ ଖରାପ ହେଇଯାଇଥିଲା, ଆଉ ଲେଟ୍ରେ ବି ଟିକେ ଶୋଇଲି ଭିଡ଼ିଓ ଏଡ଼ିଟିଂ କରି। ଆଉ ଟିକେ ଲେଟ୍ରେ ଉଠା ହେଲା। ଆଉ ତାପରେ ସକାଳୁ ସକାଳୁ ମୋ ସାଙ୍ଗ ଗୋଟେ ଫୋନ୍ କଲା କି ତାର କ'ଣ କହିଲେ, ଗୋଟେ ସାଙ୍ଗ ସାଥିରେ ମ୍ୟାରେଜ୍ ପ୍ରୋଗ୍ରାମ୍ ଅଛି। ତ ସେ ପିଲାମାନେ ଆସିଥିଲେ, ତାଙ୍କୁ ସିଆଡ଼େ ପ୍ରୋଗ୍ରାମ୍ ଭିତରେ ରଖିକି ତାଙ୍କୁ ସେଠି ବିଦା କରିବାକୁ ପଡ଼ିଲା। ତ ଆଜି ଟିକେ ଲେଟ୍ରେ ଆସିଲି ଖାଇବାକୁ, ସେଥିଲାଗି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବାକୁ ସାଙ୍ଗମାନେ କେବେ ବି ଭୁଲିବେନି। ଆଉ ସାଙ୍ଗସାଥିମାନଙ୍କ ସାଙ୍ଗେ ଆଗ ସେୟାର କରିଦେବେ ଟିକେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ଆଉ ଇଏ ଦେଲୁନି ଗୋଟେ ସୁନ ପାମ୍ପୁଡ଼ି ଥାଉ, ରାତି ଖାଇବା। ଆଉ ଟିକେ ଖାଇବା। ତ ପୁରା ଗରମା ଗରମ ସୁଜି ଉପମା, ଆଉ ତା ସହିତ ଗୋଟେ ଗୋଲାପଜାମ, ଆଉ ଗୋଟେ କ'ଣ କହିଲେ ଛେନା ଗଜା ଅଛି। କ'ଣ କରିବ? ଖାଇବ ତମେ? ଆଁ କର, ମିଠା ଟିକେ ଖାଇଦିଅ। ଆଁ କର ନା, କେଡ଼େ ଲୋଭା! ଆଗ ମାଗିବ, ତାପରେ ନା କରିବ। ନିଅ, ନ ଖାଅ, ମୁଁ ଖାଇଦେଲି ଏଇଠି, ମୁଁ ଖାଇଦେଲି। ନା, ଲଙ୍କା ନ, ମିଠା। ତୁ ଏମିତି କାହିଁ ଲଙ୍କା ପକେଇଛୁ? ବିନ୍ ଛୁଇଁ ଭଳିଆ ଦେଖାଯାଉଛି। ମୁଁ ଚୋବେଇ ଦେବି ତ ପାଟିଯିବ। ଆଜ୍ଞା। ନିଅ, ଦେଖ, ମିଠା ଦେବି, କେମିତି ମନା କରିବ ଦେଖ। ନିଅ। ମାଗି ଦଉଛି ନା। ଗୋଲାପଜାମୁନଟା ପୁରା ପାଗିଲା ପାଗିଲା ଦେଖାଯାଉଛି। ଯେତିକି ହବା କଥା ବି ପୁରା ବଢ଼ିଆ ହେଇଛି। ପୁରା ୟମି। ଗୋଟେ ଗୋଟେ ଜାଗାରେ କ'ଣ କରିଥିବେ କହିଲେ, ନାଲିଆ ନାଲିଆ ରହିଯାଇଥାଏ। ଏଟା ଏତେ ଖାସ୍ ଲାଗେ, ନରମ ନରମ ଲାଗେ। ଆଉ ଭିତରଟା ନରମ ଅଛି, ଉପରଟା ହାଲକା ଟିକେ ଟାଣ ଅଛି, ମାନେ ବେଶୀ ଟାଣ ନୁହଁ, ଯେତିକି ରହିବା କଥା। ପୁରା କଳା କଳା ପଡ଼ିଯାଇଛି, ପୁରା ବୋବାଲ ଲାଗୁଛି। କ'ଣ କହୁଛ? ଏବେ ଦେଖିବ। ସକାଳ 9:30 ହେଇନି, ବାବୁରାମ ଆମର ଉଠି ଗାଧୁଆ ପାଧୁଆ ସାରି କହୁଛନ୍ତି ମୋତେ ଏବେ ଦେଖାଅ। ତାକୁ ଟିକେ କେକ୍ ଦଉନୁ ତାକୁ। ନାଇଁ ଯେ, ସେ ବା ଗଲାଣି ଲୋଭରେ ହାମୁ ହାମୁ ହେଇକି। ସେ ମାନେ ସେ ଆଲମିରା ଯେତେବେଳେ ଖୋଲିଲା, ବାବୁଙ୍କୁ ଆଉ ଦେଖିବାକୁ ପାଇବନି ଏଠି। ସେ ଯାହା ଦେଖୁଥାଉ, ସବୁ ଛାଡ଼ିକି ପଳେଇବ। ତମେ କ'ଣ ପିଉଛ? କ'ଣ ପିଉଛ ଯେ? ଚା ପିଉଛ? ତମ ଚା ରସିକ ହେଇଗଲାଣି। ଏଠି ମାଆକୁ ପୁରା ହଇରାଣ କରୁଛି। ଯିଏ ଚାହା ଧରିଲା, କହିଲା ମୋତେ ଚାହା ଦିଅ, ମୁଁ ନେଇଯିବି, ଚାଟା ପିଇଦେବି, ନେଇଯିବି, ଚାଟା ପିଇଦେବି। ଏତେ ରସିକ ହେଇଗଲାଣି ତମେ। ମାଆକୁ ହଇରାଣ କରନି, ମା ଚା ପିଇଦଉ। ହେଲା, ତମର ସେତିକି ପିଆ ଥାଉ, ମା ଚା ପିଇଦଉ। ତମେ ତ ସମସ୍ତଙ୍କୁ ନମ ନମ କରିନ। ନମ ନମ ହେଇଯାଅ, ଜୟ ଜଗନ୍ନାଥ ଟିକେ ହେଇଯାଅ। ଜୟ ଜଗନ୍ନାଥ। ପାଣିଆ କେଉଁଠି ପଡ଼ୁଛି? ଏଇଠି ପଡ଼ିଲା ପାଣି କିଏ ବନ୍ଦ କରିବ? ତମେ ହାମ ଖାଉଛ? ମୋତେ ଟିକେ ଦେବ, ମୋତେ ଟିକେ ଦେବ। ତମ ହାମ ଟିକେ ମୋତେ ଟିକେ ଦେଇଦେଲ। ଦେବନି? ନ ଦିଅ, ମୁଁ ବଢ଼ିଆ ହାମ ଖାଇବି ହେଲେ ଯାଉଛି। ଆଜି ପୁରା ବିଭିନ୍ନ ଭେରାଇଟିର ଖାଇବା ହେଇଛି। କୁନ୍ଦିରି ଭଜା ଟିକେ, ଇଏ ଗୋଟେ ଶାଗର ଗୋଟେ ନୂଆ ଆଇଟମ୍ ତିଆରି କରୁଛି ବୋଉ, ମାନେ ହାଲକା ଫୁଲକା ପିଆଜ ରସୁଣ ମସଲା ଦେଇକି ତିଆରି ହେଇଛି। ଆଉ ଆଳୁ ଭର୍ତ୍ତା, ଏଟା ଖଡ଼ା ରାଇ, ଆଉ ଗୋଟେ ଭଲ ଜିନିଷଟେ ଅଛି, ମାନେ କ'ଣ କହିଲେ, କାଲିର ବାସିଆ ମାଲ ଚୁଙ୍ଗୁଡ଼ି ଭଜା। ଆସିଲେ ଖାଇକି ଘୁଙ୍ଗୁଡ଼ି ମାରିବା। ଆଉ
ମ୍ୟାଙ୍ଗୋ।
ମ୍ୟାଙ୍ଗୋ ଦେ, ଖାଇବା। ଆଉ ପୁରା ପିଆଜ ଫିଆଜ ରସୁଣ ଫସୁଣ ଦେଇକି ପୁରା ଭଜା ହେଇଛି। ଆଉ ମାନେ ବାସିଆ ଜିନିଷଟାକୁ ଟିକେ ସଜ କରିଦେଲେ ପୁରା ରେଡ଼ି। ଆଉ ଚୁଙ୍ଗୁଟା ଦେଖନ୍ତୁ, ଖାଲି ପଳେଇ ଆଇଛି। ପିଆଜ ଆଉ ରସୁଣ ଦିଆହେଇଛି, ଟେଷ୍ଟଟା ପୁରା ବଢ଼େଇ ଦେଉଛି।
ଶାଗଟା ଖାଲି ବସିବା ପାଇଁ ଭଲ ଲାଗେନି, ପିଆଜ ମସଲା ହାଲକା ଫୁଲକା ଦିଆଯାଇଛି, ଆଉ ଟେଷ୍ଟ ଗୋଟେ ଅଲଗା ଲାଗୁଛି।
2 hours later.
କୁଆଡ଼େ ଆସିବ ତମେ? ଜମା ଆସନି, ମୋତେ ତମେ ହଇରାଣ କରିବ ଖାଇଲା ବେଳକୁ। ଖାଇବ ଆସ। ବାବୁନି ଆମର କେକ୍ ଦେଖିକି ତଳ ଆଉ ଉଠେଇ ବସେଇ ଦେଉନାହାନ୍ତି। ଆସ ଆସ ଆସ, ଜଲ୍ଦି ଆସ। ସତୀ ଗୋଟେ ବିସ୍କୁଟ ଖାଇଦେବ। ଆରେ ଏତେ ବିସ୍କୁଟ ନେଇ ଖାଇଲା, ତାକୁ ନେଇ ଖଟ ଉପରେ ଥୋଇ ଦେଉଛି ଅଧା ଖାଇକି। ଆଁ କର, ଆଁ କର, ଆଁ କର, ଜମା ଧରନି। ଆଁ କର, ଏଠି ଆଁ କର, ଆଁ କର। ଭଲ ଲାଗୁଛି? ମୋତେ ଜମା ଖୁଆଇଦେବନି। ଦେଖନ୍ତୁ, ବିସ୍କୁଟ କେକ୍ ସବୁ ଫୋପାଡ଼ିଲାଣି, ସବୁ ଫୋପାଡ଼ିଲାଣି ଆୟୁଷ। ଦେଖନ୍ତୁ, ଜିମ୍ରେ କେହି ନାହାନ୍ତି, ପୁରା ଫାଙ୍କା। ତ ଏବେ ଟାଇମ୍ ପାଖାପାଖି 5:30 ପାଖାପାଖି ହେଇଗଲାଣି। ତ ଆଜି ଟିକେ ଶୀଘ୍ର ପଳେଇ ଯାଇଛି। ଆଉ ଗୁଡୁ ବି କହିଲେ ବି ସେ ଆଜି ଆସିବେନି, କାହିଁକିନା ତାଙ୍କ ବାବା କ'ଣ ଗାଡ଼ି ନେଇ ପଳେଇଛନ୍ତି, ତ ସେଥିପାଇଁ ସେ ଆସିପାରିବେନି। ତ ମୋତେ ଏକୁଟିଆ ୱାର୍କଆଉଟ୍ କରିକି ଯିବାକୁ ପଡ଼ିବ। ଶୀଘ୍ର ଆସିବାର କାରଣ କ'ଣ କହିଲେ, ବେବି ଯିବ କ'ଣ ତା ଟିକେ ମାର୍କେଟିଂ କରିବାକୁ, ସପିଂ ଫପିଂ କରିବାକୁ ହାଲକା ଫୁଲକା। ତ ଆମେ ଟିକେ ଯିବୁ, ତ ସେଥିଲାଗି ସେ କହିଲା କି ତୁମେ ଶୀଘ୍ର ଯାଇକି ପଳେଇ ଆସ, କାହିଁକିନା ବର୍ଷା ବି ଉଠଉଛି ନା। ତ ଏଥିଲାଗି ମୁଁ ଶୀଘ୍ର ପଳେଇ ଯାଇଛି। ଯାହା ହଉ, ଅଧଘଣ୍ଟା ଘଣ୍ଟାଟେ ୱାର୍କଆଉଟ୍ କରିଦେଇକି ପଳେଇବା ଆଉ।
A few moments later.
ପରଟା ଆଉ ଇଏ ହେବ ଚ଼ିଲୀ ପନୀର୍। ହଁ, ବସୁଛି। ହଁ।
ଦୁଇଟା ରୁଟି ଦେଇଛି।
ହଁ, ଦୁଇଟା ଥାଉ।
ପିଆଜ ଦେବି? କଞ୍ଚା ପିଆଜ?
କଞ୍ଚା ପିଆଜ ଦେବେ? ହଁ, ଅଳ୍ପଟେ ଦେଇଥାଅ ବାସ୍। ବେବିର ଫାଷ୍ଟ ପଳେଇ ଆଇଲା, କ'ଣ କହିଲେ, ଚ଼ିଲୀ ପନୀର୍ କି ଆଉ ପରଟା। କୋଉଟା କେମିତି କ'ଣ ଅଛି? ଭଲ ଦେଖାଯାଉଛି କିନ୍ତୁ ଭଲ। ଭଲ ଅଛି, ପନିର ଭଲ ଅଛି। ତାଙ୍କର କ'ଣ କହିଲେ, ଏଠି ସବୁ ଯେଉଁ ଭେଜ୍ ଆଇଟମ୍ ବନାନ୍ତି, ସବୁ ଭଲ ବନାନ୍ତି। ତ ବାଳକାଟିରେ କେତେ ଭେଜ୍ ଫାଷ୍ଟଫୁଡ଼୍ ହେଇଗଲାଣି। ତ ରାଇଟ୍ ସାଇଡ଼୍ରେ ଗଲାବେଳକୁ, ମାନେ ଉତ୍ତର ବେଳକୁ ରାଇଟ୍ ସାଇଡ଼୍, ଆମର ବାଳକାଟି ବଜାରରୁ ଆସିଲା ବେଳକୁ ଲେଫ୍ଟ ସାଇଡ଼୍ ଗୋଟେ ଫାଷ୍ଟଫୁଡ଼୍ ଅଛି, ଭେଜ୍ ଫାଷ୍ଟଫୁଡ଼୍ ବଢ଼ିଆ ବନାନ୍ତି। ତ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ମୁଁ ଏଠୁ ଘରକୁ ନେଇଥିଲି ପାର୍ସଲ୍। ଭଲ ବନେଇଛନ୍ତି ବି ଚ଼ିଲୀ ପନିରଟା, ବଢ଼ିଆ ଦେଖାଯାଉଛି କିନ୍ତୁ। ହଁ, କଟୁନି ବେ, ଧରି ପକଉନୁ।
ଇଏ ପକୋଡ଼ା ପାଇଁ ଛଡ଼ା ହେଇଛି, ପ୍ଲେନ୍ ଡାଇରେକ୍ଟ ବନଉ ନା।
ଦେଖିବା କେମିତି କ'ଣ ଅଛି। ବଢ଼ିଆ ହେଇଛି ନା? ଆପଣ ନନଭେଜକୁ ଭୁଲିଯିବେ, ଏତେ ଟେଷ୍ଟ ହେଇଛି। ତାଙ୍କର କ'ଣ କହିଲେ, ଚାଉମିନଟା ସରିଯାଇଥିଲା, ତ ଆଉ କିଛି ଆଇଟମ୍ ନଥିଲା। ତ ଛତୁ ପକୋଡ଼ା, ପନିର ପକୋଡ଼ା ଥିଲା। ତ ବୋଉକୁ ଚାଉମିନ ଭଲ ଲାଗେ ଆଉ ରୋଲ୍ ଫୋଲ୍ ବି ଟିକେ ଟିକେ ଭଲ ଲାଗେ। ତ ଚାଉମିନ ଯେହେତୁ ନଥିଲା, ବେବି ତ ଖାଇଲା ଚ଼ିଲୀ ପନୀର୍ ଆଉ ପରଟା, ଆଉ ବୋଉ ଆଉ ଖୁଡ଼ିଙ୍କ ପାଇଁ ରୋଲ୍ ଦୁଇଟା ନେଇକି ଗଲୁ। ଆଉ ବାଳକାଟି ବଜାର ସବୁବେଳେ ଗହଳି, ସବୁବେଳେ ଗହଳି। ଆମେ ଯେଉଁ ଭେଜ୍ ଫାଷ୍ଟଫୁଡ଼୍ରେ ଖାଇଲୁ, ଆଉ ଲୋକେସନଟା ହେଉଛି, ଦେଖନ୍ତୁ, ଏପଟେ ଉତ୍ତର ଆଡ଼ୁ ଆସିବେ, ଉତ୍ତର ଆଡ଼ୁ ଆସୁ ଆସୁ ଜଷ୍ଟ ଲେଫ୍ଟ ସାଇଡ଼୍ରେ ଏଇଠି ତାଙ୍କ ଦୋକାନଟା। ଆଉ ହଁ ସାର୍, ଡବଲ୍ ଲେୟର୍ ଚକୋଲେଟ୍ ହେବ ଗୋଟେ ଦିଅ। ଏଟା କ'ଣ କ୍ରିମ୍ ବେଲ୍ ରହୁଛି ନା କ'ଣ ରହୁଛି? କ୍ୱାଲିଟି ବାଲା ନା? କୋନ୍ ଦିଅନି, କୋନ୍ ନୁହଁ, ଆମର ଷ୍ଟିକ୍ର ଡବଲ୍ ଲେୟର୍ ଚକୋଲେଟ୍, ଷ୍ଟିକ୍ ବାଲା ଥିବ। ଆସିଗଲା। ଯେତେବେଳେ କାମ ସରିଲା, ବେବି ଯେତେବେଳେ ଆଇସ୍କ୍ରିମ୍ ଖାଉଥିଲା, ତ ଯେମିତି ରୋଡ଼ରେ ମାଗନ୍ତି ସବୁ, ତ ବିହାରୀ ଛୁଆ ଦୁଇ ଚାରିଟା ମାଗିଲେ ଆସିକି, ହେଲା, କହିଲେ ଭାଇ ପଇସା ଦିଅ, ଆମେ କ'ଣ ଖାଇବୁ। ତ ମୁଁ ଜଣକୁ ଦେଲି ଭାଇ, ଜଣକୁ ଦେଲା ବେଳକୁ ସେଠି ଆଉ 10 ଜଣ ଖଣ୍ଡେ ଘେରିଗଲେ। ଯେମିତି 10 ଜଣ ଖଣ୍ଡେ ଘେରିଗଲେ, ତ ମୁଁ ସମସ୍ତଙ୍କୁ ଦେଇହେବ କି? ଯାହାର ଜଣକୁ ଦେବ ନା, ଆଉ ସେମିତି ତ ତା ପଛରେ ପୁଣି ଆଉ 10 ଜଣ ଆସିଗଲେ। ଆମେ ହେଲେ ଜଷ୍ଟ ସେଠୁ ମାନେ ଭାବିଲୁ ବୋଧେ କହିଲେ ଗରିବ ପିଲା ଭଲ ମନ୍ଦ, କିନ୍ତୁ ସେଠୁ ଆସିକି ଯେତେବେଳେ ମୁଁ ଏଠି ଆସିକି ବସିଛି ଖାଇବା ପାଇଁ, ମାନେ ବେବି ତ ଭେଜ୍ ଖାଇଦେଲା, ତ ମୁଁ ଆସିଛି ଫାଷ୍ଟଫୁଡ଼ରେ ନନଭେଜ୍ ଖାଇବା ପାଇଁ। ଦେଖିଲା ବେଳକୁ ସେମାନେ ପଛରେ କ'ଣ କହିଲେ, ଖାଇବା ହାତରେ ଧରିକି ଯାଉଛନ୍ତି, ତା ସହିତ ହାତରେ ଗୋଟେ ସ୍କ୍ରିନ୍ ଟଚ୍ ଫୋନ୍, ଫୋନ୍ରେ ୟୁଟ୍ୟୁବ୍ ଚାଲିଛି ପୁଣି। ଆଉ ତାଙ୍କୁ କ'ଣ କହିବ? ଆଉ ତାଙ୍କୁ ପଇସା ଦେବାଟା ହିଁ ବୋକାମି। ମାନେ ଆଜିକାଲି କାହାକୁ ପଇସା ଦେବେନି। ମୁଁ ତାଙ୍କୁ ସେଠି 10 ଟଙ୍କା ଦେଇକି ମାନେ କ'ଣ କହିଲେ, ମାନେ ବେକାର କଲି, ବେକାର କଲି। ମାନେ ସ୍କ୍ରିନ୍ ଟଚ୍ ଫୋନ୍ ୟୁଜ୍ କରିକି କିଛି କାମ କରୁନାହାନ୍ତି, ବେଣ୍ଡା ବେଣ୍ଡା ଟୋକ ଗୁଡ଼ା ଆସିକି ଏଠି ପଇସା ମାଗୁଛନ୍ତି। ତ ଏଭଳିଆ ଲୋକଙ୍କୁ କ'ଣ କହିବେ? ତ ଦେଖିକି ହିଁ ଦେବେ। ଯଦି ବି ଦାନ କରୁଛନ୍ତି ଭଲ, ତ ଦେଖିକି ଦିଅନ୍ତୁ। ମାନେ ଯାହା ପାଖେ ନାହିଁ ଖାଇବାକୁ କିଛି ଭଲ ମନ୍ଦ, ତାକୁ ହିଁ ଦେଲେ ଲାଭ ଅଛି। ତ ମୁଁ ଆଜି ଦେଇକି ତାକୁ ଫସିଗଲି। ମାନେ ଦେଖିଲା ବେଳକୁ ସ୍କ୍ରିନ୍ ଟଚ୍ ଫୋନ୍ ଧରି ବୁଲୁଛନ୍ତି। ତ ଏବେ ସାଙ୍ଗମାନେ, ଫାଇନାଲି ମୋର ପଳେଇଲା ଚ଼ିଲୀ ଚ଼ିକେନ୍ ଆଉ ପରଟା। ବେବି ଉଠେଇଥିଲା ଏଠି ଚ଼ିଲୀ ପନୀର୍ ନା, ଚ଼ିଲୀ ପନୀର୍। ତ ମୁଁ ଏଠି ଚ଼ିଲୀ ଚ଼ିକେନ୍। ଏଠି ତୁ ଖାଇଥିଲୁ ମୁଁ ଚାହିଁଲି, ଏଠି ମୁଁ ଖାଇବି ତୁ ଚାହିଁବୁ।
କାହିଁକିନା ତୋର ତ ପାଳି ନାହିଁ ଆଉ। କାହିଁକିନା ବେବି ମ୍ୟାଡ଼ାମଙ୍କର ନନଭେଜ୍ ଚଳେନି। ପୁରା ତାତିଛି ତ ଖାଇ ହେଉନି, ସାଙ୍ଗେ ସାଙ୍ଗେ ବନେଇ ଦେଲେ। ପୁରା ତାତିଛି। ପିସ୍ ଦେଉଛନ୍ତି 1, 2, 3, 4, 5, 6, 7 ପିସ୍। ବୋଧେ ଖୁସି ହେଇକି ଆମ ଭିଡ଼ିଓ ଦେଖିକି ଆଉ ଗୋଟେ ପିସ୍ ଏକ୍ସଟ୍ରା ଦେଇ ଦେଇଛନ୍ତି ଆଉ। ନହେଲେ ହାଫ୍ରେ କହିଲେ 6 ପିସ୍ ରହିବ, ଆଉ 7 ପିସ୍ ଦେଇ ଦେଇଛନ୍ତି। ହାଫ୍ଟା ତାଙ୍କର ରହୁଛି କେତେ କହିଲେ? 70 ଟଙ୍କା ପ୍ରାଇସ୍ ଆଉ। ପରଟା 10 ଟଙ୍କା ଲେଖା, ଯାହା ଖାଇପାରିବେ ଆଉ। ଭଲ ବନେଇଛନ୍ତି। ପିସ୍ ବି ପୁରା ସାଇଜ୍ ପିସ୍, ପୁରା ମିଡ଼ିୟମ୍ ମିଡ଼ିୟମ୍ ପିସ୍, 7 ପିସ୍ ଖଣ୍ଡେ ଦେଇଛନ୍ତି ଆଉ। ଚିଲି ଚିକେନର ମେନ୍ ହେଉଛି କ'ଣ କହିଲେ? ପକୋଡ଼ା। ଯଦି ପକୋଡ଼ାଟା ଭଲ ଥିବ, ତାହେଲେ ଚ଼ିଲୀ ଚ଼ିକେନ୍ ଓବିୟସଲି ଭଲ ହେବ। ବେଶୀ ବି ସ୍ପାଇସି ନାହିଁ, ସମସ୍ତେ ଖାଇପାରିବେ, ଛୋଟ ଛୁଆ ବି ଆରାମସେ ଖାଇନେବ। ରାଗ ଜଷ୍ଟ ଟିକେ ରାଗ, ମାନେ ଗୋଟେ ଛୋଟ ଛୁଆ ବି ଖାଇଦେବ। ମାନେ ଆମ ଆୟୁଷ ଭଳିଆ ପିଲା କ'ଣ ଖାଇପାରିବେ? ମିଡ଼ିୟମ୍ ଏଜ୍ର ପିଲା ଖାଇଦେବ, ବେଶୀ ରାଗ ନାହିଁ।
ତମେ କହିଲନି ରାଗ କରିକି।
ସେତିକି ରାଗ ହିଁ ଠିକ୍, ଅଧିକା ଖାଇଲେ ପଡ଼ିବ। ସକାଳେ ପରଟାଟା ପୁରା ଖାସ୍ତା, ପୁରା ଖାସ୍ତା। ତାଙ୍କୁ କହିଲି ଟିକେ ହାଲକା ବି ବାଡ଼େଇକି ଦେଇଦେବାକୁ, ହାତରେ ବାଡ଼େଇକି ଦେଇ ଦିଅନ୍ତି, ବଢ଼ିଆ ଲାଗୁଛି। ଚାହୁଁଛୁ କ'ଣ? ବେବି ମୋତେ ଚାହୁଁଛି। ତୁ ତ ଖାଇବୁନି ଆଇଁଷ। ନାଇଁ, ଆଇଁଷ ଛାଡ଼। ପୁଅ, ଡେରି ମିଲ୍କ କେଉଁଠି ଅଛି? ହଁ, ମୋ ପୁଅ ପାଇଁ ନ ନେଲେ ବା ସିଏ ରାଗିଯିବ। ଏଇଟା ଚକୋଲେଟ୍, ଏଇଟା ବନ୍ଦ ଅଛି କ'ଣ ଭାଇ? ଆୟୁଷ ପାଇଁ ଆମର ପଳେଇଲା ଡେରି ମିଲ୍କ। ଦେଖନ୍ତୁ ଦେଖନ୍ତୁ, ଜାଣିଦେଲା ଜାଣିଦେଲା। ତ ଆପଣମାନେ କମେଣ୍ଟ କରିଥିଲେ କି ଆୟୁଷକୁ ଚକୋଲେଟ୍ ଦିଅନ୍ତୁନି, ଖରାପ। ତ ମୁଁ ଜାଣିଛି ଯେ ତ ଅଲଗା ଚକୋଲେଟ୍ ଖରାପ, ସୁଗାର ଲୋଡ଼େଡ଼ ପୁରା। ତ ଡେରି ମିଲ୍କରେ କ'ଣ କହିଲେ ପ୍ରୋଟିନ୍ ରହୁଛି, ତ ତେଣୁକରି ତ ଆୟୁଷ ପାଇଁ ନେଇ ଆଇଲି ଆଉ। ନିଅ ବେବି। ଏ ବାଇଆ ଜାଣିଦେଲା ବା, ମୁଁ ତା ପାଇଁ ଆଣିଥିଲି ବୋଲି ଜାଣିଦେଲା। ହାତରୁ ଧର, ହାତରୁ ଦେଖିଦେଇକି କହୁଛି ଦେ।
ମାମା କୁଆଡ଼େ ଯାଇଥିଲେ? ମାମା ସେ ଭଲ ବାଏ ବାଏ।
ମାମାକୁ ବାଏ ବାଏ କରିଦିଅ, ମାମାକୁ ବାଏ ବାଏ କରିଦିଅ।
ମୁଁ ଯାଉଛି, ବାଏ ବାଏ।
ଏ ତାପରେ ଦେଖୁ ଦେଖୁ ଜାଣିଦେଲା ବା, କହିଲା ମୋତେ ଦିଅ।
ଭଲ ଲାଗୁଛି।
ବାବା ଗୋଟେ ଆବା କରିଦେଲ, ଗୋଟେ ବାବାକୁ ଆବା। ତମେ ଗୋଟେ ଆବା, ତମେ ଗୋଟେ ଆବା, ତମେ ଗୋଟେ ଆବା କରିଦେଲ। ନା ନା, ତମେ, ମୁଁ ତ କଲି, ତମେ ଏଇଠି ଏଇଠି ଏଇଠିକି ଏଇଠି ଏଇଠି ଗୋଟେ ଆବା ଆବା ଆବା। ମୋ ଧନ ରାତି ଅଧରେ ମୋ ସାଙ୍ଗେ ଗେଲା ନହେଲେ ଜମା ଭଲ ଲାଗେନି। ଦେଖିଲ ତ କ'ଣ କହିଲା? ମାନେ ଗେଲ କଲା, ମାନେ କହୁଛି ମୋତେ ଡିଜେ ଦେଖାଅ ଫୋନ୍ରେ। ତମେ ବା ଚକୋଲେଟ୍ ଆଣିଥିଲି, ଖାଇଲ, ଆଉ କ'ଣ ପୁଣି ଡିଜେ? ସେତିକି ଥାଉ, ମାମା ହେଲେ ଖାଇବାକୁ ଆଣିବ, ଖାଇବ, ଯାଅ। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କର କମେଣ୍ଟ ଗୁଡ଼ାକ ରିଡ୍ କରିନେବା, ତ ତାପରେ ଭିଡ଼ିଓ ଏଣ୍ଡ କରିଦେବା। ଆଉ ଫାର୍ଷ୍ଟ କମେଣ୍ଟ କରିଛନ୍ତି mister Rudra lifestyle, "Ayush voice is so cute." Thank you. Sarada Prasad Sarangi comment କରିଛନ୍ତି, "ଲଭ୍ ଫ୍ରମ୍ ଜଗତସିଂହପୁର।" ରିତିକ ମିତନେସ୍ ବ୍ଲଗ୍ କମେଣ୍ଟ କରିଛନ୍ତି, "ଆୟୁଷ ସ୍ମାଇଲ୍ ସୋ କ୍ୟୁଟ୍, ଆଜିର ଚୁଙ୍ଗୁଡ଼ି ତରକାରୀ ଟେଷ୍ଟି ହେଇଛି।" ତ ତାପରେ ହିମାଂଶୁ ବେହେରା କମେଣ୍ଟ କରିଛନ୍ତି, "ଲଭ୍ ଫ୍ରମ୍ ମାଲକାନଗିରି।" ତାପରେ Odia food and blog with Meera madam comment କରିଛନ୍ତି, "ଠିକ୍ କହିଲ ଭାଇ, ଆଜିର ଖାଇବା ସବୁ ବୋବାଲ ଥିଲା। ମାଉସୀଙ୍କ ହାତ ରନ୍ଧା ଚୁଙ୍ଗୁଡ଼ି ତରକାରୀ ବହୁତ ବଢ଼ିଆ ଦିଶୁଥିଲା।" ବୋଉ ଆମର ବଢ଼ିଆ ଚୁଙ୍ଗୁଡ଼ି ତରକାରୀ କରେ, ମାନେ ଆଇଁଷ ଉପରେ ବଢ଼ିଆ କରେ ସବୁ। ଶାରଦା ପ୍ରସାଦ ଷଡ଼ଙ୍ଗୀ କମେଣ୍ଟ କରିଛନ୍ତି, "ବହୁତ ଭଲ ଲାଗିଲା ଭାଇନା ବ୍ଲଗ୍।" ତାପରେ ପବିତ୍ର ବେହେରା କମେଣ୍ଟ କରିଛନ୍ତି, "ଭାଇ, ଆଜିର ବ୍ଲଗ୍ ପୁରା ମଜା ଆସିଗଲା, mind blowing vlog, I love you bro." Thank you. Mister Biki F ଭାଇ କମେଣ୍ଟ କରିଛନ୍ତି, "ଭାଇ, ଆପଣଙ୍କ ବାର୍ଥଡେ କେଉଁ ଦିନ?" ତ ବାର୍ଥଡେ ଆସିଲେ ତମେମାନେ ତ ନିଶ୍ଚିତ ଜାଣିବ, ବ୍ଲଗ୍ ତ ହେବ ନା। ମାନସ ଏମ୍ କମେଣ୍ଟ କରିଛନ୍ତି, "ଆଜି ପୁରା ଘାଣ୍ଟି ଦେଲ ଖାଇବାରେ।" ଆଉ ଆପଣ ଜାଣିଛନ୍ତି ମୁଁ ତ ଗୋଟେ ଫୁଡ଼ି, ତ ଖାଇବା ଦେଖିଲା ମାନେ ମୁଁ କଣ୍ଟ୍ରୋଲ କରିପାରେନି, ତେଣୁକରି ଯେଉଁଠି ଯାହା ଖାଇବା ହୁଏ ଦାବି ଦିଏ। ଆଉ ରାଜେଶ ସାମଲ କମେଣ୍ଟ କରିଛନ୍ତି, "ଭାଇ, first comment, love you brother." Thank you.
ଶାରଦା ପ୍ରସାଦ ଷଡ଼ଙ୍ଗୀ ଆଉ ଗୋଟେ କମେଣ୍ଟ କରିଛନ୍ତି, ଭାଇନା ଆମ ସପୋର୍ଟ ଅଛି ତମ ପଛରେ, ମାଡ଼ି ଚାଲ, ଆମେ ତୁମେ ପଛରେ ଅଛୁ। ତାପରେ ଜ୍ୟୋତି ଆମର କମେଣ୍ଟ କରିଛନ୍ତି, ଭାଇ ତମ ସାଉଣ୍ଡ ନାଁ କ'ଣ? ତ ଆମ ସାଉଣ୍ଡ ନାଁ ହେଉଛି ଭାଇ ମିଶ୍ର ସାଉଣ୍ଡ। ତାପରେ ଉମାଶଙ୍କର ନାୟକ କମେଣ୍ଟ କରିଛନ୍ତି, ମାଡ଼ି ଚାଲ ଭାଇ ଆଗକୁ, ଧନ୍ୟବାଦ। ସ୍ମୃତିରଞ୍ଜନ ସାହୁ କମେଣ୍ଟ କରିଛନ୍ତି, ଭାଇ ତମ ଫ୍ୟାମିଲିରେ ତମର କ'ଣ କିଏ ବଡ଼ ଭାଇ ଅଛନ୍ତି କି? ନା, ମୋର ଫ୍ୟାମିଲିରେ କେହି ବଡ଼ ଭାଇ ନାହାନ୍ତି, ତ ମୋ ସାନ ଭାଇ ଗୋଟେ ଅଛି। ବଡ଼ ଭାଇ ମୋର କେହି ନାହାନ୍ତି, ମୁଁ ହେଉଛି ବଡ଼। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିଦେବେ। ଆଉ ଭାଇର ଚ୍ୟାନେଲ୍ ଯଦି ଆପଣମାନେ ନୂଆ ତ ସବସ୍କ୍ରାଇବ୍ କରିବାକୁ ସାଙ୍ଗମାନେ କେବେ ବି ଭୁଲିବେନି। ତ ଚାଲନ୍ତୁ ଆଜି ଭିଡ଼ିଓଟା ଏଇଠି ରଖିବା, କାହିଁକିନା ରାତି 11:15, 11:30 ହେଇଗଲାଣି। ତ ଟିକେ ରେଷ୍ଟ କରିବା, କାହିଁକିନା କାଲି ସାଉଣ୍ଡ କାମ ବି ଅଛି, ଦିନ ରାତି କାଲି ପୁରା ଏନଗେଜ୍ ରହିବାକୁ ପଡ଼ିବ। ତ କାଲି ବି ଗୋଟେ ମୋବାଇଲ ବ୍ଲଗ୍ ଆସୁଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠି ରଖିବା, ପୁଣି ଭେଟ ହେବା ଗୋଟେ ଅଲ୍ ଫ୍ରେଶ୍ ଭିଡ଼ିଓରେ। ରହିଲି ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।